ନମସ୍କାର, ମୁଁ ତପସ୍ୱିନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ଦିନ ସାରାର ମୁଁ କ'ଣ କାମ କରୁଛି ଆଉ ମୋର ସବୁ କ'ଣ କାମ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଦେଖିକି ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ କି ଖରାପ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କୁ ସେୟାର କରିବି। ତ ମୋର ଡେଲି ଲାଇଫ୍, ଭିଲେଜ୍ ଲାଇଫ୍ କେମିତି, ଆପଣମାନେ ଦେଖନ୍ତୁ।
ମାଛ କେଡ଼େ ଚାଲ।
ମଉସା, ମାଛ ଗୁଡ଼ା କାହିଁ ଠିକ୍ ଲାଗୁନି?
ଜାଣି ହେଲେ।
ଦାଦା, ଭାଇ।
ଦାଦା ହେଇପାରେ, ନହେଲେ ଭାଇ ହେଇପାରେ।
ତମ ଦାଢ଼ି ପାଚେଇଲାଣି।
ଏଇଠି ମୋହର ସେଇଠି।
ତମ ଦାଢ଼ି ପାଚେଇଲାଣି।
ଦେ ଦେ।
ଗୋପାଳପୁର।
ଦଉନୁ।
ବ୍ଲଗରେ।
ରଖୁଛୁ ମା।
କଟ ହବ। ନା ନା, ତମର ବ୍ଲଗ ଅଛି, ଭିଡ଼ିଓ ଭିଡ଼ିଓ।
ତମେ ୟୁଟ୍ୟୁବରେ ଆସିବ ଆଉ ଭଲ ମାଛ ଦେଖିଦିଅ।
ଦେଖିଦେବା।
ଆମର ରୂପାପତିଆ ମାଛ ରହିଥିଲା, କିଏ ଖାଇବ ବୋଲି ବୋଧେ ଆଶା କରୁଛି, ଖସି ପଡ଼ିଲା।
ଦେ ଉଷାରିଆ ଦେଖିଦେ।
ନା, ଆଉ ସାର୍ ମୁଁ ନାହିଁ, ମୋର ମୁଁ କଣ କରିବି?
ଆଖିରି ବଡ଼ ବଡ଼ ଉଷାରିଆ।
ଏଇ ଦେଖ, ମୋର କ'ଣ ଏଟା ହ୍ୟାଣ୍ଡସମ୍ ସାନ ଭାଇଟା ମୋର। ମୁଁ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କଲା କତିରୁ ମୋ ଦାଣ୍ଡ ଆଡ଼େ ସବୁ ଆସୁନି। ପୁଅ, ହାଇ କରିଦିଅନ୍ତୁ ଟିକେ, ହାଇ କରବେ। ସେ କରିବନି, ଭାରି ଆଟିଟ୍ୟୁଡ୍ ତାର। ହଉ, ନ କର, ମାଛ ନେଇକି ଖା।
ମାଛ ନେଇ ଖା, କୁକୁର ମାଣ୍ଡିବ।
ଆପଣମାନେ ତ ଜାଣିଛନ୍ତି, ଗାଁରେ ବର୍ତ୍ତମାନ ଧାନ କଟା ଟାଇମ୍, ଧାନ କଟା ଚାଲିଛି। ତ ଆମ ଘର ପାଖରେ ଧାନ କଟା ହେଉଥିଲା, ମୁଁ ସେଇଥିରୁ କିଛି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଧାନ କାଟିଥାନ୍ତି, କିନ୍ତୁ ଡର ଲାଗୁଛି ହାତ କଟିଯିବ ଯଦି। କଟିବନି? କାଟି ତମେ କ୍ୟାମେରା ଧର, ମୁଁ କାଟୁଛି। ମଉସା ଧର। ଏମିତି। ଏମିତି ତ ଏଇଠି ବୋଲା ଇଏ ହବନି ମୋ ଦ୍ୱାରା। ହଉଛି। ମୁଁ ତ ଭଲ ଧାନ କାଟନ୍ତି ମା, ଏବେ ମୁଁ କାଟିବି, ମୁଁ ଶିଖିଗଲି। ଆପଣମାନଙ୍କ ପାଇଁ ମୁଁ ଟିକେ କାଟିଦେଲି, କିନ୍ତୁ କାଟି ପାରିଲିନି, ପଳେଇ ଆସିଲି। ଖାଇବାଟା କେମିତି ଲାଗୁଛି ମଉସା, ତମେ କୁହ।
ଭଲ ଲାଗୁଛି।
କେମିତି ଲାଗୁଛି ମାଉସୀ? ଖାଲି ତ ହସ ଆଉ।